ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଗତ ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ ଘରକୁ ଯାଇଛି, ଆସିଛି। ତ କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଲି ଆଉ ଆଜି ଚାଲିଲୁ ବୁଲିବା ପାଇଁ ଆମର ଷ୍ଟାଫ୍ ସବୁ ଆଉ ଆମେ ସବୁ ଭଉଣୀମାନେ ଆସିଛୁ। ଏଇ ମୋ ପିଇସି ଝିଅ ଭଉଣୀ, ଆଉ ଦେଖନ୍ତୁ ମୋ ଝିଆରୀ, ସବୁ ବୁଲିବାକୁ ଯାଉଛୁ ମନ୍ଦିର। ତ ଆପଣମାନଙ୍କୁ ମୁଁ ସେୟାର କରିବି। ମୁଁ ଆମ ଗାଁର କିଛି କିଛି ଭ୍ୟୁ ଆପଣଙ୍କୁ ସେୟାର କରିଦେଉଛି।
ଏଇଟା ଆମ ଅଙ୍ଗନବାଡ଼ି।
କାଳିଆ, ପାଣି ଧରୁଛୁ ନା? ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମ ଗାଁ ପୋଖରୀ, ଆମ ଠାକୁର ପୋଖରୀ। ଚୁଇ, ଏ ପୁରା ହିରୋ ଗାନଟା। ତମ ନାଁ କ'ଣ? ପରି। ଆଉ ପାପା ନା? ପାପା ନା କ'ଣ? ପାପା ନା କ'ଣ? ସଂଗ୍ରାମ ସାହୁ।
ଲାଜ କରୁଛି ଆମ ଇସିତା।
ଲାଜେଇଟା କି? ସିଏ ପଳେଇ ଆସିଛନ୍ତି ବନ୍ଧ ଉପରକୁ, ପଳେଇ ଆସି ଚାଲିଛନ୍ତି, ତାଙ୍କୁ ଘର ଭଲ ଲାଗୁନି। ସେ ତଳେ ତଳେ ବଢ଼ିଆ ହେଇଗଲାଣି ନା? ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ହଁ। ଶ୍ରୀ, ଶ୍ରୀ, ବସ ଏଇଠି ଆସିବ। ବସ।
ଚପଲଟା କଣ ହେଲା? ଆଣେ।
ହଁ, ଏଇଟା ବଉଳ ଗଛ ଦେଖ, କେତେ ବଡ଼ ବୁଦା ଥିଲା, ଉଞ୍ଚା ଥିଲା, ପୁରା ପ୍ଲାଷ୍ଟର କରି। ଆସିବା। ଓହୋ, ମକସୁଦପୁର କଲ୍ୟାଣ ମନ୍ଦିର। ମୋର କଲ୍ୟାଣ। ବସ।
ପୂର୍ବୀ ଯା, ପୂର୍ବୀ ପରି ଯା ରେ, ଯା ପୂର୍ବୀ।
କାଳିଆ I.
ଶ୍ରୀ, ଉଠା ପର୍ସଟା। ହଁ, ନା, ଇଏ ବଳିଆ ଭାଇ ଝିଅ।
ଖାଇବୁ ଦେବି ଖାଇ। ଆଗେ ଫଟୋ ଉଠେଇ ସାର ସିଆଡ଼େ।
ମୁଁ ଝିଅ।
100 ଥର ପୁଣି ପାଲ କହୁଛି, ମୁଁ କରିମି ଲୋ ଏଇ ଲୋକଟା ପାଇଁ।
କଣ ଏତେ ପାଗଳ ହେଇଯାଇଛନ୍ତି? ମାନେ ଏଠି ଆସନ୍ତି ନା, ଦେଖନ୍ତି ମହଲଟା କେମିତି।
କେମିତି ସବୁ ଅଛି ନା, ଆଉ ଟିକେ ବେଶୀ ତାଙ୍କୁ ଇଏ ଲାଗୁଛି। ସାମୁ ସବୁ ଦେଖାଉଛି।
ନା।
ନା ଲୋ, ଇଏ ତୁ ଖା। ଏ ମୋ ଗୁଡି ବନେଇଲା, ଏ ମୋ ଗୁଡି ବନେଇଲା।
ଅର୍ପିତା, ଟିକେ ମୁହଁଟା ଦେଖ। ଚିନୁ, ଟିକେ ରୁହନ୍ତୁ। ରୁବି, ମୁହଁଟା ଦେଖ। ନନ୍ଦୁ, ଉଠା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୋଟା ହେଉଛି ବଉଳ କୋଳି। କେତେ ବଡ଼ ବଉଳ ଗଛଟି ଆମର ଅଛି ଏଇଠି ମନ୍ଦିର ପାଖରେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବଉଳ କୋଳି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ବଉଳ କୋଳି ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ବଉଳ ଗଛ।
ଭିଡ଼ିଓ କରୁଛୁ? ଆକୁ ବସା, ପରିକି ବସା।
ପରି ବସ ମାମା। ପରି। ନନ୍ଦୀ କି ସବାରି।
ସିଂହ ଦିଟା ଧରବେ, ସିଂହ ଦିଟା ଧରବେ।
ଭାଇଙ୍କ ନେଇକି ଆସିବେ।
ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା। ଏବେ ଆମେ ଯାଉଛୁ ହନୁମାନ ମନ୍ଦିର, ଯାଇକି ତାପରେ ଘରକୁ ଯିବୁ। ଏବେ ବହୁତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଉ ଟିକେ ମୁଁ ଆପଣଙ୍କୁ ଭ୍ୟୁ ସେୟାର କରିଦେଉଛି, ତାପରେ ଆମେ ହନୁମାନ ମନ୍ଦିର ହେଇକି ଘରକୁ ଏବେ ପଳେଇବୁ। ସବୁ ଛୁଆମାନେ ଆସିଥିଲୁ, ବହୁତ ମଜା କଲୁ, ବହୁତ ମସ୍ତି କଲୁ।
ମୋ ପୁଅ କୁଆଡ଼େ ଗଲା? ଆଗରେ ପଡ଼ିଲାଣି।
ଦେଖିଦିଅ।
ବାବା।
ଦେଖିଦିଅ ବଜାବି।
ଜୁହାର। ନାଇଁ, ସେମିତି ଭୁଲି ପଳେଇ।
ତମେ ଦିଅ ନା। ହବ।
ମୁଁ ଦେଇଦେବି, ଦେଖୁଛି, ପକେଇଦେବ ତାକୁ।
ଦି ଜଣ ସାଙ୍ଗରେ ଉଠେଇଦେ।
ମୋନିଟା ଝିଲିମିଲା।
ଚିନ୍ଦେଇ।
ନା, ସେ ପଛକୁ ଯା। ହଁ, ଯା।
ଦେଖିନି ସବୁ ଟିକେ କେତେ ମାଂସ ଖାଇବୁ ସେ କୋଉଟା।
ଗୋଟେ ଦେ ଗୋଟେ। ଫ୍ରେଣ୍ଡସ୍, ମୁଁ ମୋ ମାଉସୀ ଘରକୁ ପଳେଇ ଆସିଛି। ତ ଭାଇ ଯାଇକି ଆଣି ଆସିଥିଲେ ଆମକୁ 7ଟା ବେଳେ। ତ 8ଟା ବେଳେ ଆମେ ଆସିକି ପହଞ୍ଚିଛୁ। ତ କୁସୁପୁର, ବାଲିଚନ୍ଦ୍ରପୁର ଯେଉଁ କୁସୁପୁର, ସେଠିକି ମୁଁ ଆସିଛି। ତ ମୁଁ ଏଇଠି ହିଁ ରହୁଥିଲି, ମୁଁ ଏଇଠି କଲେଜ ପଢ଼ୁଥିଲି। ମୋ ମାଉସୀଙ୍କର ଝିଅ ନାହିଁ, ତ ମୁଁ ଏଇଠି ରହୁଥିଲି। ତ ମୁଁ ଆସିଛି ଆଜି, ଭାଇ ଯାଇକି ମୋତେ ଆଣି ଆସିଛି। ତ ମୁଁ ଆସିଛି। ଭାଉଜ ରୁଟି କରୁଛନ୍ତି ଆଉ ବିରିୟାନୀ ହେଇଯାଇଛି, ଦମରେ ବସିଛି। ଭାଉଜଙ୍କ ପାଇଁ ବିରିୟାନୀ ବନେଇଛନ୍ତି, ଆମେ ଖାଇବୁ। ମୋ ସୁନା ଗେଲି ଆସିଛି ମୋତେ, ମୋ ଭାଇ ଝିଅ। ମୋ ନାନା କହିଦେଲୁ ଟିକେ ଧନ, ଗେଲ କରିଦେଲୁ। ମୁଁ କିଏ ବାବା? ନାନା କାଇଁ? ନାନା କାଇଁ? ମୋତେ ସେ ନାନା ଡାକେ, ଗେଲିଟା ନାନା ମୋତେ ଡାକେ। ନାନା ଡାକିଦେଲୁ ଟିକେ। ଓଲୋ, ମୋତେ ଧନଟେ ଚିପ୍ସ ଦେଲୁ ଖାଇବି। ଆଉ ମାମା କ'ଣ ବନେଇଛି ମୋ ପାଇଁ? ଧନ, ମାମା ମୋ ପାଇଁ କ'ଣ ବନେଇଛି ଖାଇବା ପାଇଁ? ବିରିୟାନୀ ଖାଇବୁ ନା? ମୋତେ ଦବୁ ନା? ମୋ ଝିଅ ମୋତେ ଖୋଇ ଦେଉଛି ଲୋ। ଗେଲିଟା ଖାଇଦେ, ସବୁ ଖାଇଦେ। ତ ଯଦି ସମ୍ଭବ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି କି ତ ଏଣ୍ଡ କରିବି, ଦେଖିବା। ଯଦି ସମ୍ଭବ ହୁଏ ଟିକେ ଟିକେ ଭିଡ଼ିଓ ମୁଁ ନେବି। ମୋ ଝିଅ ବସିକି ଟିଭି ଦେଖୁଛି, କପିରାଇଟ୍ ଲାଗିବ ବୋଲି ମୁଁ କହିଲି ଭଲ୍ୟୁମ୍ଟା କମେଇ ଦିଅ, ତାପରେ ମୁଁ ଟିକେ କଥା ହେଇସାରେ, ତାପରେ ତୁମେ ଟିଭି ଦେଖିବ। ମୋ ଧନ ଖାଉଛି। ଧନ ଆଜ୍ଞା, ପାଠ ପଢ଼ିଲୁଣୁ? ଟିକେ ହାଇ କରିଦେଲୁ, ହସିଦେନି ଧନ ଟିକେ।
ଆଇସୁ ଆଉ ଟିକେ।
ସକାଳେ ମଟନ ରାନ୍ଧିଛି।
ଆଇଁଷ ହେଲା ମାନେ ଆଉ
ଗରମ ଗରମ
ଛାଡ଼ିବ କାହିଁକି ସେ?
ଶୁଣୁ, ଖୋଇଦି।